ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ତା ଜୀବନରେ ଅନେକ ପ୍ରକାର ଜୀବନଯାପନ କରିଥାଏ। ତା ମଧ୍ୟରୁ ଆଧ୍ୟାତ୍ମିକ ଜୀବନଯାପନ ଏକ ଭିନ୍ନ ଜୀବନ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରିସାରିଛନ୍ତି, କିନ୍ତୁ ସମୟର ସ୍ୱଳ୍ପତା ପାଇଁ ଆମର ଆଲୋଚନାଟି ଅଧାରେ ରହିଯାଇଥିଲା। ଆଜି ପୁନର୍ବାର ଆଧ୍ୟାତ୍ମିକ ଜୀବନ ଉପରେ ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମର ଅତିଥି ଅଛନ୍ତି ଶ୍ରୁତିନ୍ୟାସର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଆମେ ପୂର୍ବ ଅଧ୍ୟାୟଟିରେ ଆଲୋଚନା କରିଥିଲେ ଆଧ୍ୟାତ୍ମିକ ଜୀବନ ଉପରେ, କିନ୍ତୁ ସମୟର ସ୍ୱଳ୍ପତା ପାଇଁ ଆମର ଅନେକ ଗୁଡ଼ିଏ ପ୍ରଶ୍ନ ରହିଯାଇଥିଲା, ଆଲୋଚନାଟି ଅଧାରେ ରହିଯାଇଥିଲା। ଆଜି ସେଇଠୁ ଆଲୋଚନାଟିକୁ ପୁଣି ନେବା। ଯେମିତିକି ଆମର ପ୍ରଶ୍ନଟି ଥିଲା ଯେ ଯେଉଁ ଆଧ୍ୟାତ୍ମିକ ଜୀବନଯାପନ କରିବା ପାଇଁ କୌଣସି ବୟସ ସୀମା ଅଛି କି, ନା ଖାଲି ବୃଦ୍ଧ ବୃଦ୍ଧାମାନେ ଏହି ଜୀବନଯାପନ କରିପାରିବେ?
ମୁଁ ଗତ ଥର ବି କହିଥିଲି, ମଣିଷର ଯେଉଁ ଅନେକ ଜୀବନ ଅଛି,
ଆଜ୍ଞା,
ସେ ଭିତରେ ଆଧ୍ୟାତ୍ମିକ ଜୀବନ ହେଉଛି ସବୁଗୁଡ଼ିକର ଆଧାର। ହେଲା, ମଣିଷ ପାଇଁ ଏକ ମୌଳିକ ଆବଶ୍ୟକତା ହେଲା ତାର ଆଧ୍ୟାତ୍ମିକ ଜୀବନ।
ନିଶ୍ଚିତ।
ଯେଉଁ ବ୍ୟକ୍ତିର ଆଧ୍ୟାତ୍ମିକ ଜୀବନ ଯେତେ ଉନ୍ନତ, ସେ ବ୍ୟକ୍ତିର ପରବର୍ତ୍ତୀ ଜୀବନ ଗୁଡ଼ିକ ସେତେ ଉତ୍କୃଷ୍ଟ ହେବ।
ଆଜ୍ଞା,
କିନ୍ତୁ ଆଧ୍ୟାତ୍ମିକ ଜୀବନ ଯଥାର୍ଥରେ ଆଧ୍ୟାତ୍ମିକ ହେଇଥିବ।
ଆଜ୍ଞା,
ଆଧ୍ୟାତ୍ମିକ ଜୀବନ ଯଦି କେବଳ ଲୋକ ଦେଖାଣିଆ ହେଇଥିବ, ଆଧ୍ୟାତ୍ମିକ ଜୀବନ ଯଦି ଆଧ୍ୟାତ୍ମିକତା ନାଁରେ ବ୍ୟବସାୟିକ ଜୀବନ ହେଇଯାଇଥିବ, ଅର୍ଥାତ୍ ଈଶ୍ୱରଙ୍କ ସହିତ ଦବା ନେବା, ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ଭିତରେ ରହିଯାଇଥିବ, ଯଦି ଆଧ୍ୟାତ୍ମିକ ଜୀବନଟା ଯେମିତି ଆମର ସମାଜରେ ଅଧ୍ୟାତ୍ମ ନାମରେ ଗୋଟେ ବିଚିତ୍ର ପନ୍ଥା ବାହାରିଲା, ହେଲା, ସେଇଠି ସେମାନେ କ'ଣ କଲେ, ତାକୁ ବାମ ମାର୍ଗ ବୋଲି କହିଲେ।
ଆଜ୍ଞା,
ସେଇଠି ସେମାନେ ରଖିଲେ ଯେ ମାରଣ, ମୋହନ, ଉଚ୍ଚାଟନ, ବଶୀକରଣ, ଶାନ୍ତି, ସମ୍ମୋହନ, ଏ ଯେଉଁ ମାରଣ, ମୋହନ, ଉଚ୍ଚାଟନ, ବଶୀକରଣ, ଇଏ ଯେଉଁ ପଦ୍ଧତି ଆଣିଲେ, ଏଇଟା କ'ଣ ଆକୁ ଧର୍ମ ସହିତ ଯୋଡ଼ିଦେଲେ।
ମାନେ ଅର୍ଥ କ'ଣ ରହିଲା?
ଏ ଯେଉଁ ମାରଣ, ମୋହନ, ବଶୀକରଣ, ଅନ୍ୟକୁ ବଶରେ ରଖିବା, ଉଚ୍ଚାଟନ ଅନ୍ୟକୁ ଅବ୍ୟବସ୍ତ ଅସ୍ତବ୍ୟସ୍ତ କରିଦେବା, କାହାକୁ ମାନେ ଭୂତ ପେଶିଦେବା, ଡାହାଣୀ ପେଶିଦେବା, ଘରର ଝିଅ ବୋହୂଙ୍କୁ ରାସ୍ତାରେ ନୃତ୍ୟ କରିବା, ଶୁଣିଲେ ଆଜିକାଲି ଆମେ କି ସିଏ କରିଦେଉଛି ଅମୁକ କରିଦେଉଛି ବୋଲି, ତ ସେମାନେ ଆକୁ ବି ଗୋଟେ ଧର୍ମ ମାର୍ଗ ହିସାବରେ ରଖିଦେଲେ। ମାନେ ମୋ କହିବା କଥା ହେଉଛି, ଅଧ୍ୟାତ୍ମ ନାଁରେ ଯେତିକି ଅଳିଆ ଆବର୍ଜନା,
ଆଜ୍ଞା,
ଆମ ଲୋକମାନେ କ'ଣ କରନ୍ତି, ଆମ ଲୋକମାନେ ଧର୍ମ ତାକୁ ବୁଝନ୍ତି ଯେତିକି ଭଲ ଜିନିଷକୁ ଯାହାଦ୍ୱାରା ଆବର୍ଜନା ପୂର୍ଣ୍ଣ କରାଯାଏ, ସେ କାମଟା ହେଉଛି ଧର୍ମ।
ଧର୍ମ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଯୋଉଟା, ସେଇଟା ଲୋକମାନେ ଧର୍ମ ନାଁରେ ନେଉଛନ୍ତି।
କ'ଣ ବୁଝିଲ? ମାନେ ଭଲ ଜିନିଷକୁ, ପରିଷ୍କାର ଜିନିଷକୁ ଯାହାଦ୍ୱାରା ଅପରିଷ୍କାର କରାଯାଏ, ତା ନାଁ ହେଉଛି ଧର୍ମ। ଯେମିତି ଭଲ ପାଣିରେ ସକାଳୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ସୋଲ ଡଙ୍ଗା, କାଗଜ ଡଙ୍ଗା ଭସେଇକିରି ତାର ଦିନ ଅପରିଷ୍କାର ବି ଛାଡ଼ି ପଳେଇ ଆସିବା ନାଁ ହେଉଛି ଧର୍ମ। ସେମିତି ଏ ରାସ୍ତାଘାଟରେ ଯେତିକି ଗଛ ଗୁଡ଼ିକରେ ଫୁଲ ଥିବ, ନିର୍ମଳ ନେଇକରି କେଉଁ ମନ୍ଦିରରେ କୁଢ଼େଇ ଦେଇକରି ସେଠୁ ପୋକ ମାଡ଼ି ସଢ଼ିଲା ଭଳିଆ କରିକି ଆସିବା ହେଉଛି ଧର୍ମ।
ଧର୍ମ।
ନେଇକରି କ୍ଷୀର ଗୁଡ଼ିକ ମନ୍ଦିରରେ ଢାଳିକିରି ସେ ପାଦୁକ କଣ୍ଡରେ ପୋକ ଆସିକିରି ଦୁର୍ଗନ୍ଧ, ନାକରେ ରୁମାଲ ଦେଇକି ଆଖପାଖରେ ଯିବାକୁ ପଡ଼େ, ଏସବୁ କାମ କରିବା ଆମ ଲୋକମାନେ ବୁଝିଗଲେ ଭଲକୁ ଖରାପ କରିବାର ନା ହେଉଛି।
ଯେଉଁ କ୍ଷେତ୍ରରେ ପିଲାମାନେ ମଧ୍ୟ କ୍ଷୀର ପାଇ ମାନେ ପିଇବା ପାଇଁ ପାଉନାହାନ୍ତି, ଅନେକ ଗରିବ ପିଲା ମଧ୍ୟ, ମନ୍ଦିରରେ ବହୁତ ମାତ୍ରାରେ ଢଳା,
ଇଏ ସବୁ ଇଏ ସବୁ ଧର୍ମ, ମୂର୍ଖତା ହିଁ ଧର୍ମ ହେଇଯାଇଛି। ତ ମୋର କହିବା କଥା ହେଉଛି, ବାସ୍ତବିକ ଆଧ୍ୟାତ୍ମିକ ଜୀବନ ଏସବୁ ନୁହେଁ। ନା କାର୍ତ୍ତିକ ପୂର୍ଣ୍ଣମରେ ଡଙ୍ଗା ହସେଇବା ଆଧ୍ୟାତ୍ମିକ ଜୀବନ, ଏ ମୂର୍ଖତାପୂର୍ଣ୍ଣ ଜୀବନ। ନା ନେଇକରି କେଉଁ ମନ୍ଦିରରେ କ୍ଷୀର ଢାଳିବାଟା ଆଧ୍ୟାତ୍ମିକ ଜୀବନ, ଇଏ ବୁଦ୍ଧିହୀନ କର୍ମ। ନା ଏ ସଂସାରର ଫୁଲ ଯାକ ସବୁ ତୋଳି ଦେଇକି ନେଇକରି କେଉଁ କାଠ ପଥରରେ ଅଜାଡ଼ ଦେବାଟା ଧର୍ମ, ଇଏ ସବୁ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ। ଇଏ ଆଧ୍ୟାତ୍ମିକ ଜୀବନ ନୁହେଁ। ଆଦ୍ୱାରା ଆତ୍ମାର ବିକାଶ ହୁଏ, ଆତ୍ମାର ଅଧପତନ ହୁଏ। ଆତ୍ମାର ବିକାଶ ତ ଜ୍ଞାନ ଦ୍ୱାରା, ଜ୍ଞାନପୂର୍ଣ୍ଣ କର୍ମ ଦ୍ୱାରା ହୁଏ, ଚିନ୍ତନପୂର୍ଣ୍ଣ କର୍ମ ଦ୍ୱାରା ହୁଏ। ତ ମୁଁ ଆପଣଙ୍କୁ କହୁଥିଲି ଯେ ଯାହାର ଆଧ୍ୟାତ୍ମିକ ଜୀବନଟା ଯେତିକି ସମୃଦ୍ଧ, ସେଇଟା କ'ଣ ହୁଏ, ତାର ବ୍ୟବହାରିକ ଜୀବନଟା ସେତିକି ପବିତ୍ର ଏବଂ ସମର୍ପିତ ହେଇଯାଏ, ସମର୍ପିତ ହେଇଯାଏ। ବ୍ୟକ୍ତି ବିଚାର କରେ, ମୁଁ ଯେତିକି ଘରର, ପରିବାରର, ସମାଜର, ରାଷ୍ଟ୍ରର, ଦେଶର ଯେତିକି ସମର୍ପିତ ଭାବନାରେ ଭଲ କାମ କରିବି, ପରମାତ୍ମା ମୋତେ ସେତିକି ଭଲ କର୍ମଫଳ ଦେବେ, ଶାନ୍ତି ଦେବେ, ଆନନ୍ଦ ଦେବେ, ମୋ ଆତ୍ମାର ଉତ୍ଥାନ କରିବେ।
ଇଏ ହେଉଛି ଆଧ୍ୟାତ୍ମିକ ମୁଁ ଯେତିକି ଅନ୍ୟମାନଙ୍କ ସହିତ ମଧୁର ବ୍ୟବହାର କରିବି, ସେବା କରିବି, ପରୋପକାର କରିବି।
ଜୀବନର ମୁଖ୍ୟ ଅର୍ଥ।
ଏବେ ବହୁତ ଲୋକ ସମାଜରେ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ କରୁଛନ୍ତି, ବହୁତ ଭଲ ପଢ଼ା ଲୋକମାନେ କରୁଛନ୍ତି, ତା ପାଇଁ ଆର୍ଟିକଲ ଲେଖୁଛନ୍ତି, ଲେଖା ଲେଖୁଛନ୍ତି। କିନ୍ତୁ ପରିଣାମରେ ଯେଉଁ ଅନ୍ଧବିଶ୍ୱାସୀ ଲୋକ ଗୁଡ଼ାକ ଅଛନ୍ତି, ଅର୍ଥୋଡକ୍ସ ଲୋକ ଗୁଡ଼ା ଅଛନ୍ତି, କାହାକୁ ବାଡ଼େଇ ପକାଉଛନ୍ତି, କାହାକୁ ନିଆଁରେ ପକାଇ ଦେଉଛନ୍ତି, କାହାକୁ ଜଳେଇ ଦେଉଛନ୍ତି, କରୁଛନ୍ତି।
ନିଶ୍ଚିତ ଭାବରେ ଏଇଠି ମୋର ଆପଣଙ୍କୁ ପ୍ରଶ୍ନ ଏଇ ମାନେ ଉଦ୍ଦେଶ୍ୟରେ ଯେ ଆଧ୍ୟାତ୍ମିକ ଜୀବନ ନାଁରେ ଯେଉଁ ବର୍ତ୍ତମାନ ବଡ଼ ବଡ଼ ଧର୍ମାନୁଷ୍ଠାନ ସବୁ ଖୋଲି ରହିଛି, କିଛି ଜଣ ତ ବ୍ୟକ୍ତିଙ୍କୁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ସହଯୋଗ କରୁଛନ୍ତି, ତାଙ୍କୁ କିଛି ଠିକ୍ ମାର୍ଗରେ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନେକ ଜଣ ଏମିତି ଅନୁଷ୍ଠାନ ଖୋଲିଛନ୍ତି ଯଦ୍ୱାରା ସାଧାରଣ ଏବଂ ନିରୀହ ମଣିଷମାନେ ବହୁତ ମାତ୍ରାରେ ହଇରାଣ ହେଉଛନ୍ତି।
ଅଧ୍ୟାତ୍ମରେ ସବୁଠୁ ବଡ଼ ଜିନିଷ ହେଲା ଜ୍ଞାନପୂର୍ଣ୍ଣ କର୍ମ, ବୁଦ୍ଧିପୂର୍ଣ୍ଣ କର୍ମ।
ଜ୍ଞାନ,
ଆମର ଯେଉଁ କର୍ମ ଅନ୍ୟର ଅଯଥା ଦୁଃଖର କାରଣ ହେବନି, ହେଲା, ଅଯଥା ଦୁଃଖର କାରଣ ହେବନି, ସେଇଟା ହେଉଛି ବାସ୍ତବରେ ଆଧ୍ୟାତ୍ମିକ କର୍ମ। ଏବଂ ଆମର ଯାହା ଯାହା ବିହିତ କର୍ମ ଗୁଡ଼ିକ ତାକୁ ଆମେ କରିବା।
ଆଜ୍ଞା।
ତ ଆଧ୍ୟାତ୍ମିକ ଜୀବନଟା ମଜବୁତ ହେଇଗଲେ ବ୍ୟକ୍ତି କ'ଣ କରିବ, ତାର ବୃତ୍ତିଗତ ଜୀବନକୁ ବି ଠିକ୍ କରିବ। ଜଣେ ଲୋକ ଈଶ୍ୱରଙ୍କ ଆଧ୍ୟାତ୍ମିକ ଜୀବନରେ ସବୁଠୁ ମୁଖ୍ୟ ହେଲେ ଈଶ୍ୱର, ଈଶ୍ୱରଙ୍କୁ ନ୍ୟାୟକାରୀ ବୋଲି ମାନିବା। ତା ପାଇଁ ଆବଶ୍ୟକତା ହେଉଛି ସେଭଳି ଉତ୍ତମ ସାହିତ୍ୟ ଅଧ୍ୟୟନ କରିବା। ଆଜିକାଲି ଆଧ୍ୟାତ୍ମିକ ସାହିତ୍ୟ ନାଁରେ ଯେତିକି ବହିପତ୍ର ମିଳୁଛି ସେଥିରୁ 99 ବହି ଆଧ୍ୟାତ୍ମିକ ନୁହନ୍ତି, ପଢ଼ିବା ଯୋଗ୍ୟ ନୁହନ୍ତି। ସେସବୁ ବହି ଗୁଡ଼ାକ ଲୋକଙ୍କୁ ଦିଗ୍ଭ୍ରମିତ କରୁଛନ୍ତି। ସେମିତି ତମେ ଯେଉଁ ବର୍ତ୍ତମାନ କଥାଟେ କହିଲ, ଆଧ୍ୟାତ୍ମିକ ଧାର୍ମିକ ସଂଗଠନରେ ଯେତେ ସଂଗଠନ କାମ କରୁଛନ୍ତି ସେ ଭିତରୁ 99% ସଂଗଠନ ଆଧ୍ୟାତ୍ମିକ ଧାର୍ମିକ ନୁହନ୍ତି। ଅନେକ ଲୋକ ନିଜର
ନିଜ ସ୍ୱାର୍ଥ
ପାଇଁ, ଶୋଷଣ ପାଇଁ, ଲୁଣ୍ଠନ ପାଇଁ କି କେବଳ ଧର୍ମର ଗୋଟେ ଓଢ଼ଣୀ ପକେଇଛନ୍ତି।
ନିଶ୍ଚିତ ଭାବରେ।
କାଳିନ୍ଦୀ ଚରଣ ପାଣିଗ୍ରାହୀ ସେଇଥିପାଇଁ ସେ ଯାଦୁଘର କବିତାରେ ଲେଖିଥିଲେ, ଧର୍ମ ଘୋଡ଼ଣୀ ଭିତରେ ପଶିଲେ ସାତ ଖୁଣି ହେବ ମାପ, ଯେଣୁ ଦରକାର କରିବା ମୋହର ସଦ୍ୟ 100ଟା ପାପ। ଦୁନିଆ ଭିତରେ ଧାର୍ମିକ ବୋଲି ଶୁଣିଲି ଯାହାର ନାମ, ବଳିଲା ବାସନା ନିକଟକୁ ଯାଇ ଦେଖିବା ପାଇଁ ତା କାମ, ଦେଖିବା ପାଇଁ ତା ରୀତି ଆଚରଣ, ଖୋଲି ତା ଧର୍ମ ଝୁଲି, ଦୁଃଖ ଆସିଲା ଚାବୁକ ଖଣ୍ଡେ ଆଣିବାକୁ ଗଲି ଭୁଲି। ବଡ଼ ସୁନ୍ଦର କଥା। ସେ ସମୟରେ ବି କାଳିନ୍ଦୀ ଚରଣ ପାଣିଗ୍ରାହୀ କହିଲେ, ଏ ଯେଉଁ ଧାର୍ମିକ ବୋଲି ଯେତିକି ଲୋକ ଅଛନ୍ତି ଏ ଭିତରୁ 99% ଲୋକଙ୍କୁ ଚାବୁକ ଖାଲି ଦରକାର। ବିଲକୁଲ ଲେଖିଛନ୍ତି, ପଢ଼ା ହେଉଛି, ଆମେ ଦଶମ ପଢ଼ିଲା ବେଳକୁ ପଢ଼ୁଥିଲୁ ପାଠ୍ୟକ୍ରମରେ ସେ ପୁସ୍ତକ, ଏକଦମ ଯଥାର୍ଥ କଥା ଲେଖିଛନ୍ତି। ଧର୍ମ ନାମରେ ଯେତିକି ଭାଣ୍ଡାମି, ଶୋଷଣ, ପାଖଣ୍ଡ ଚାଲିଛି, ସେତିକି ଅନ୍ୟ କୌଣସି ନାଁରେ ପ୍ରାୟ ଚାଲିନି।
ସବୁଠାରୁ ସହଜ ବିଜନେସ୍ ହେଇଯାଇଛି ବୋଲି କହୁଛନ୍ତି।
ୱିଦାଉଟ୍ ଇନଭେଷ୍ଟମେଣ୍ଟ, 0% ଇନଭେଷ୍ଟମେଣ୍ଟରେ ପଇସା ରୋଜଗାର କରିବାର ବହୁତ ବଢ଼ିଆ ମାଧ୍ୟମ ହେଇଯାଇଛି।
ବହୁତ ବଢ଼ିଆ ମାଧ୍ୟମ ଆଜ୍ଞା। ସବୁଠାରୁ ଅଧିକ ଅର୍ଥ ମଧ୍ୟ ମିଳୁଛି
ସବୁଠୁ ଅଧିକ ମଧ୍ୟ, କିଛି କରିବା ଦରକାର ନାହିଁ। କିନ୍ତୁ ଇଏ ଈଶ୍ୱରଙ୍କଠୁ ଦଣ୍ଡ ମିଳିବ।
ଆଜ୍ଞା ସ୍ୱାମୀଜୀ।
ଦୁନିଆରେ କିଏ ବୁଝୁ ନ ବୁଝୁ, ପରମାତ୍ମାଙ୍କ ନ୍ୟାୟ ବ୍ୟବସ୍ଥାରୁ ଦୁନିଆରେ କେହି ମଧ୍ୟ ଖସି ପାରିବ ନାହିଁ।
ଆଜ୍ଞା।
ଆମେ ଦେଖୁଛୁ ମୋତେ କେଡ଼େ କେଡ଼େ ମହାରଥୀ ଗୁଡ଼ାକର ଅବସ୍ଥା ଦେଖୁନୁ ଆମେ, ତମେ ବି ଦେଖୁଛ, ମୁଁ ବି ଦେଖୁଛି।
ସ୍ୱାମୀଜୀ, ଯୁବକ ଅବସ୍ଥାଟା ମାନେ ସେଇଟା ଚଞ୍ଚଳ ମନ ଥାଏ ବୋଲି କହନ୍ତି। ସେଇ ସମୟରେ ସମସ୍ତେ ପ୍ରାୟ କାର୍ଯ୍ୟରତ ଥାଆନ୍ତି, ତାଙ୍କର ଯେଉଁ କହନ୍ତି ଯେ ତାଙ୍କର ବ୍ଲଡ଼ଟା ବହୁତ ଗରମ ଥାଏ ସେଇ ସମୟରେ। ତ ପ୍ରାୟତଃ ଦେଖାଯାଇଛି ସେମାନେ ଏଇ ଯେଉଁ ଆଧ୍ୟାତ୍ମିକ ଦିଗରୁ ଆପଣ ଯେଉଁ କହିଲେ ଯେ ଧରି ନିଅନ୍ତୁ ସବୁଦିନ ଆମେ ଈଶ୍ୱରଙ୍କ ପାଖରେ ହାତ ଯୋଡ଼ି ନିଜକୁ ସମର୍ପଣ କରିବା, କିଛିଟା ଧ୍ୟାନ କରିବା, ତ ସେମାନଙ୍କ ଭିତରେ ସେଇ ଲକ୍ଷଣଟା ଦେଖାଯାଏନି, ଏହାଦ୍ୱାରା କିଛି ଅସୁବିଧା ହେଇଥାଏ?
ଦେଖନ୍ତୁ ତାର ଦୁଇ ତିନିଟା କାରଣ। ମୁଁ ତ ସବୁବେଳେ ସମାଜ ବିଷୟରେ, ମୋର ଆଉ କିଛି କାମ ନାହିଁ। ମୋର ଏକମାତ୍ର କାମ ହେଲା ସମାଜରେ ଥିବାର ସବୁ ବର୍ଗର ସବୁ ବୟସର ଲୋକମାନେ ଏକ ଭଲ ଜୀବନଯାପନ କରନ୍ତୁ, ଆଉ କିଛି କରିବା, ଭଲ ଜୀବନଯାପନ କରନ୍ତୁ, ସମାଜଟା ଭଲ ହଉ। କାହିଁକି ଏ ସମାଜ ଆମକୁ ଖାଇବାକୁ ଦେଉଛି, ପିନ୍ଧିବାକୁ ଦେଉଛି, ସବୁ ଦେଉଛି, ଆମେ ସମାଜ ପାଖରେ ଋଣୀ।
ନିଶ୍ଚିତ ଭାବରେ।
ତ ସେଇଥିରେ ମୁଁ ଯେତିକି ଚିନ୍ତନ ମନନ ଦ୍ୱାରା ନିଷ୍କର୍ଷରେ ପହଞ୍ଚିଛି ଯେ ଯୁବକମାନଙ୍କ ଭିତରେ ଆଧ୍ୟାତ୍ମିକତା ନ ଆସିବା ପଛରେ କେତେ ଗୁଡ଼ିଏ କାରଣ ଅଛି। ଗୋଟିଏ କାରଣ ହେଲା ପ୍ରତ୍ୟେକ ପରିବାରରେ ଅନିବାର୍ଯ୍ୟ ଆଧ୍ୟାତ୍ମିକତା ନ ରହିବା।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଏଇ ଯେଉଁ ଯୁବକମାନଙ୍କ ମଧ୍ୟରେ କାହିଁକି ଆଧ୍ୟାତ୍ମିକ ଦିଗ ପ୍ରତି ବେଶୀ ସେମାନେ ଆକୃଷ୍ଟ ହେଉନାହାନ୍ତି, ଆମେ ସେ ବିଷୟରେ ଆଗକୁ ଆଲୋଚନା କରିବା। ଆପଣ ଯେଉଁ କହୁଥିଲେ ଯେ ଯୁବକ ଅବସ୍ଥାରେ, ଆଜ୍ଞା,
ଆମ ଘରେ ରୋଷେଇ ହେଉଛି। ରୋଷେଇ ହେଲେ ଘରେ 4 ଜଣ ଥାଆନ୍ତୁ, 6 ଜଣ ଥାଆନ୍ତୁ, 8 ଜଣ ଥାଆନ୍ତୁ, ସମସ୍ତେ ଖାଉଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ।
ନା ଜଣେ ଖାଇଦେଲେ ସମସ୍ତଙ୍କ ପେଟ ପୁରି ଯାଉଛି?
ସମସ୍ତେ ଖାଉଛନ୍ତି।
ଆଚ୍ଛା, ଯଦି ସମସ୍ତଙ୍କୁ ପଡ଼ୁଛି, ତ ଜଣେ ଘରର 8 ଜଣଙ୍କ ଭିତରୁ ଜଣେ ଯାଇକରି 2 4ଟା ଫଟୋରେ କ'ଣ କ'ଣ ଇଆଡ଼େ ଅନେଇକିରି ଧୂପକାଠିଟା ବୁଲେଇ ଦେଲେ ସମସ୍ତଙ୍କର ଆଧ୍ୟାତ୍ମିକ ଆବଶ୍ୟକତା କେମିତି ପୂରଣ ହେଇଯାଉଛି?
ବହୁତ ସୁନ୍ଦର କଥା କହିଲେ। ପରିବାରରେ ଏଇଟା ହିଁ ଦେଖାଯାଉଛି, ପୂଜା କରିବାଟା ଆମର ଗୋଟେ
ଶାଶୁମାନେ ଅନେଇକିରି ବସିଥାଉଛନ୍ତି। ଦେଖ, କିଏ ଶାଶୁମାନେ ରାଗିବେନି ମୋ ଉପରେ। ଶାଶୁମାନେ ଅନେଇକି ବସିଥାଉଛନ୍ତି, ବୋଉଟେ ଆସିଲେ ତା ମୁଣ୍ଡରେ ସବୁ ଧରେଇ ଦେଲେ ଆମେ କେମିତି ଟିଭି ପାଖରେ ବସି ଆରାମ କରିବୁ। ତାକୁ ଧରେଇ ଦେବୁ, ସିଏ ତାର ପୂଜା ପାଠ ସିଏ ଧରେଇ ଦେବେ ତୁମକୁ ସୁଦଶା ବ୍ରତ, ତୁମକୁ ଧରେଇ ଦେବେ ସାବିତ୍ରୀ, ଯାହା ଅଗଡ଼ମ ବଗଡ଼ମ ସିଏ ମାନେ ଇଚ୍ଛା ନଥାଇକି ଯେଉଁ କରି କରି ଆସୁଥିଲେ, କେମିତି ବୋହୂକୁ ଧରେଇ ଦେଲେ ଇଏ ଗୁଡ଼ା ଖସିଗଲେ ଆରାମ। ତ ଇଏ ଯେଉଁ ମୂର୍ଖତା, ଆଧ୍ୟାତ୍ମିକତାଟାକୁ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଏକ ଜୋର ଜବରଦସ୍ତି ପୂର୍ଣ୍ଣ କର୍ମ ବୋଲି ଭାବୁଥିବେ, ସେଇଥିରୁ କେବେ ମଧ୍ୟ ଠିକ୍ ଭାବରେ ଉପକୃତ ହେଇପାରିବେ
ନାହିଁ।
ଆଧ୍ୟାତ୍ମିକତାକୁ ଯେତେବେଳେ ଏକ ଜରୁରୀ ଆବଶ୍ୟକତା ବୋଲି ଭାବିବେ, ଏକ ଆନନ୍ଦମୟ କର୍ମ ବୋଲି ଭାବିବେ, ଆ ଦ୍ୱାରା ଆମର ଯେଉଁ ପରିଷ୍କରଣ ହେଉଛି ବୋଲି ଭାବିବେ, ସେତେବେଳେ କ'ଣ ହେବ, ତା ପ୍ରତି ଗୋଟେ ରୁଚି ଆସିବ। ତାର ବି ବଡ଼ କାରଣ ହେଲା ନା, ବହୁତ ବର୍ଷ ହେଲା, ଆଜି ନୁହେଁ, ପ୍ରାୟ 50 ବର୍ଷ ହେଲା, 100 ବର୍ଷ ହେଲା, ଯେତିକି ବର୍ଷ ହେଲା, ଆଧ୍ୟାତ୍ମିକତାଟାକୁ ଏକ ଜୋରଦସ୍ତ ଥପିବା କର୍ମ ବୋଲି ସିନା କରାହେଇଛି, ଆଧ୍ୟାତ୍ମିକତା ଦ୍ୱାରା ଆତ୍ମାର କେଉଁ କେଉଁ ପ୍ରକାର ଉପକାର ହୁଏ ସେଇଟା କେହି କାହାକୁ ବୁଝେଇ ନାହାନ୍ତି।
ସେଇଟା ଆମେ ବୁଝିପାରୁନୁ, ନିଶ୍ଚିତ ଭାବରେ।
ଦୁଃଖର କଥା ହେଉଛି ସେଇଟା, ଆମର ଯେଉଁ ପରମ୍ପରା କ୍ରମରେ ବାପା ପୁଅକୁ ବୁଝେଇବ, ପୁଅ ତା ପୁଅକୁ ବୁଝେଇବ, କି ଶାଶୁଟିଏ ବୋହୂକୁ ବୁଝେଇବ, କି ମାଟିଏ ଝିଅକୁ ବୁଝେଇବ, କେହି କାହାକୁ ବୁଝେଇ ନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟର।
ଏବଂ ଏହା ମଧ୍ୟ ଭାବୁଛନ୍ତି ମୋ ମା ପୂଜା କଲା ତାହେଲେ ମୋର ହେଇଗଲା, କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମେ ଆମର କର୍ମଫଳ ନିଜେ ହିଁ ପାଇବା। ତ ଆପଣ ଯୋଉ କହୁଥିଲେ ଆଜ୍ଞା,
ଆମେ ଘରେ ମା ନଦେଲେ ଝିଅ ସଞ୍ଜ ଦେଲେ ଚଳିଲା, ଝିଅ ନହେଲେ ମା ସଞ୍ଜ ଦେଲେ ଚଳିଲା, ମାନେ ଜଣେ ଘରେ କରିଦେଲେ। ଆଉ ଆ ପଛରେ ବହୁତ ଧାର୍ମିକ ସଂଗଠନ ଗୁଡ଼ିକର ମଧ୍ୟ ବହୁତ ବଡ଼ ଭୂମିକା ଅଛି। ଗୋଟେ ଧାର୍ମିକ ସଂଗଠନ ଗୋଟେ ବହି ମୁଁ ପଢ଼ିଲି, ସେ ଧାର୍ମିକ ସଂଗଠନରେ ଲେଖା ହେଇଛି ଯେମିତି ଗୋଟେ ନୌକାରେ କେତେ ଲୋକ ବସିଲେ ମଧ୍ୟ, ଗୋଟେ ରେଳଗାଡ଼ିରେ ଯେତେ ଲୋକ ବସିଲେ ମଧ୍ୟ, ଜଣେ ସେମିତି ଲୋକ ପାଇଲଟ ଯେମିତି ରେଳଗାଡ଼ିରେ ସବୁ ଲୋକଙ୍କୁ ନେଇଯାଏ, ସେମିତି ଗୋଟେ ଅନୁଷ୍ଠାନ ଭିତରେ ପଶିଗଲେ ଆଉ କେହି କିଛି ନ କଲେ ମଧ୍ୟ ତାଙ୍କର ଯିଏ ଗୁରୁ ଅଛନ୍ତି ସେ କେଡ଼େ ବଦମାସ ସେ ଲୋକଟା।
ନିଶ୍ଚିତ ଭାବରେ।
ମାନେ ଲୋକଙ୍କୁ ଠିକ୍ ଆଧ୍ୟାତ୍ମିକତାଠୁ ଦୂରଉଛନ୍ତି ଏମାନେ। କହିଲେ କିଛି ନା, ତମେ ଖାଲି ଆମକୁ ବଟି ଦିଅ ଆଉ ତମ ପାଇଁ ଆମେ କାର୍ଯ୍ୟ କରିଦେବୁ।
କାର୍ଯ୍ୟ କରିବୁ, ଆପଣ ଯୋଉ କହୁଥିଲେ ସ୍ୱାମୀଜୀ ଯେ ଯୁବକମାନଙ୍କର କ'ଣ
ସବୁ କଥା ହେଉଛି ନ ଆସିବାର କାରଣ ହେଉଛି ଯେ ଆମ ଘରମାନଙ୍କର ପରମ୍ପରା ହେଲା।
ନିଶ୍ଚିତ।
ଆଜି ବି ଓଡ଼ିଶାର ସେ ଆଉ ଦୁନିଆ ଭାସୁକି ବୁଡ଼ୁ ଯିଏ ଯୁଆଡ଼େ କ'ଣ କରୁଛନ୍ତି ଆମକୁ ଜଣା ନାହିଁ। ଆମେ ଏଇଠି ଜନ୍ମ ହେଇଛୁ, ଓଡ଼ିଶାର ସବୁ ମା ଭଉଣୀ ଯେତିକି ଯଦି ଲକ୍ଷ ଲୋକ ବି ଏଇଟା ଦେଖୁଥିବେ, ଏତିକି ପରିବାର ତ ଆମ ସୁଧୁରି ଯାଉ। ଇଏ ତ ସର୍ବେ ଭବନ୍ତୁ ସୁଖିନର ପରିବାର, ସର୍ବେ ଭବନ୍ତୁ ସୁଖିନ ପରିବାର ତମେ ନାହ କି ମୁଁ ନାହିଁ। ଯେତିକି ଲୋକ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେତିକି ଲୋକମାନେ ଆକୁ ଭଲ ପାଉଛନ୍ତି, ଯେତିକି ଲୋକମାନଙ୍କର ଆ ପ୍ରତି ଶ୍ରଦ୍ଧା ଅଛି, ଏ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ସର୍ବେ ଭବନ୍ତୁ ସୁଖିନ ପରିବାରର ଲୋକ। ମୁଁ କହୁଛି ଯେ ଆମେ ସମସ୍ତେ ଆମ ଘରମାନଙ୍କୁ ପବିତ୍ର କରିବା, ଉତ୍କୃଷ୍ଟ କରିବା, ଆମ ପିଲାଙ୍କୁ ସଂସ୍କାରବାନ କରିବା, ଆମେ ପ୍ରତ୍ୟେକ ଆମ ପରିବାରକୁ ଗୋଟେ ଆଧ୍ୟାତ୍ମିକ ପରିବାର କରିବା, ଏ ସଂକଳ୍ପ ନିଅନ୍ତୁ।
ନିଶ୍ଚିତ ଭାବରେ।
ଆଜିଠୁ ଯେତିକି ମା ମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ରତ୍ୟେକ ଘରେ ଅନିବାର୍ଯ୍ୟ ଭାବରେ 5 ମିନିଟ୍ ହଉ 10 ମିନିଟ୍ ହଉ ଏକ ଅନିବାର୍ଯ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଘରେ ରହୁ। ସନ୍ଧ୍ୟାବେଳେ କି ସକାଳେ ଯେତେବେଳେ ସୁବିଧା ସେମାନେ ଅନୁକୂଳ ସମୟରେ ପିଲାମାନଙ୍କୁ ନେଇକରି, ଖାଲି ମୁଁ ଏକୁଟିଆ ହେଇଗଲେ ହେବନି, ମୋ ଘରର ସମସ୍ତେ ହେବାକୁ ପଡ଼ିବ।
ପୂର୍ବ ସମୟରେ ସ୍ୱାମୀଜୀ ଦେଖାଯାଉଥିଲା ଯେ ଏକାଠି ପିଲାମାନେ ବସି ପ୍ରାର୍ଥନା କରୁଥିଲେ ନିଶ୍ଚିତ।
ପ୍ରତିଦିନ, ସେଟା 10 ମିନିଟ୍ ହଉ ପଛକେ ପ୍ରତିଦିନ ସେଟା କରାଯାଉ। ଏବଂ ତାର ଲାଭ କ'ଣ? ଆଚ୍ଛା, ତାର ଲାଭ କେମିତି ହେବ? ପିଲା ତ ବୁଝିବନି।
ବୁଝିବନି କଦାପି।
ପିଲାକୁ ଆମେ କେମିତି ବୁଝେଇବା? ଯଦି ଆଧ୍ୟାତ୍ମିକତା ଦ୍ୱାରା ମାର ଉନ୍ନତି ହେଇଥାଏ ଏବଂ ପିଲା ତାହା ଦେଖେ, ସେତେବେଳେ ପିଲାଟିଏ ମା ଦ୍ୱାରା ପ୍ରଭାବିତ ହେବ।
କିନ୍ତୁ ସେଟା ବୁଝିବା ଦରକାର ଛୋଟ ପିଲାଟି।
ସେ ପିଲାକୁ ନାଇଁ ବୁଝିବ କେମିତି? ଦେଖ ବାପା, ତୋତେ ତୁ ଏଡ଼ିକି ଛୋଟିଆଟେ ଅଛୁ, ତୋତେ ଛୋଟିଆ ଛୋଟିଆ କଥା କହିଲେ ତୁ ରାଗି ଯାଉଛୁ।
ନିଶ୍ଚିତ।
ବୁଝେଇବେ। ଆଉ ଆମ ଘରେ କେତେ ପ୍ରକାର କଥା ମୁଁ ସମ୍ଭାଳୁଛି, କେମିତି ସମ୍ଭାଳୁଛି ନା, ମୁଁ ଭଗବାନଙ୍କ ସହିତ ସମ୍ପର୍କ ଆଧ୍ୟାତ୍ମିକ ପ୍ରାର୍ଥନା କରିବା କାରଣରୁ ଭଗବାନ ଆମକୁ ଶକ୍ତି ଦେଉଛନ୍ତି। ତମର ଏତେ ଜଣଙ୍କର ଦୁଷ୍ଟାମିଟା ମୁଁ କେମିତି ବୁଝିପାରୁଛି ଜଣେ ନା, ଭଗବାନଙ୍କ ସହିତ ସମ୍ପର୍କ। ତୁ ବି ବାବା ବଡ଼ ହେବାକୁ ହେଲେ ଯେତିକି ଯେତିକି ଭଗବାନଙ୍କ ସହିତ ସମ୍ପର୍କରେ ଅଛୁ, ଆମ ଦୁଷ୍ଟାମି କମିବ। ଏମିତି ଆମକୁ ଧୀରେ ଧୀରେ ଛୋଟ ପିଲାଙ୍କୁ କେଉଁଠି ଟିକେ ହଁ ଛୋଟ ସମୟରୁ କେଉଁଠି ବୁଝେଇକିରି, ଗୋଟେ ଟିକେ ଡରେଇକିରି, ଗୋଟେ କିଛି ନିୟମ କରିକିରି, କାହିଁକି ଅନେକ ସମୟରେ ସେମାନେ ବୁଝିବା ସ୍ତରରେ ନଥାନ୍ତି, ତାକୁ ଧୀରେ ଧୀରେ ତାକୁ କିଛି ଦେଇକିରି ଏ କାମ କରାଯିବନି, ତମକୁ ଏଇ ଜିନିଷ ଦିଆଯିବନି।
ଦିଆଯିବ ଆଜ୍ଞା, ପ୍ରଲୋଭନ ଦେଖେଇକି
ଏଟା ନ କଲେ କାହିଁକି ଦିଆଯିବ?
ନିଶ୍ଚିତ।
ତ ଆମେ ଯେଉଁ ତର୍କ ଆଧାରରେ ପିଲାଙ୍କୁ ବୁଝେଇବା ଏବଂ ତାପରେ ଆମେ ଚିନ୍ତା କରିବା ତାକୁ ବୁଝେଇବା ଯେ ଆମେ ସବୁବେଳେ, ମୁଁ ତମ ପାଖରେ ରହୁନି, ବାପା ତମ ପାଖରେ ରହୁନାହାନ୍ତି, ଆଉ ତମେ ଯେତେବେଳେ ରାସ୍ତାକୁ ଯାଉଛ, ବିଶେଷ କରି କିଶୋର ପିଲାମାନଙ୍କୁ, ଯୁବକ ପିଲାମାନଙ୍କୁ, ଆମ ମନ ଭିତରେ ବହୁତ ପ୍ରକାର ଅନୁଚିତ ବିଚାର ପଳେଇ ଆସେ। ଆମ ସାଙ୍ଗସାଥିମାନେ ଆମକୁ ଅନେକ ସମୟରେ ଅନୁଚିତ ବିଚାର ଦେଇଦିଅନ୍ତି। ସେତେବେଳେ ମା ବାପା ପାଖରେ ନଥାନ୍ତି, ଶିକ୍ଷକ ସବୁବେଳେ ପାଖରେ ନଥାନ୍ତି, କିନ୍ତୁ ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। ତେଣୁ ଯେତେବେଳେ ତମକୁ କୌଣସି ପିଲା ଆମେ ନ ଜାଣିଥିବା ବିଷୟରେ ଅନୁଚିତ କି ତୁମକୁ ଯେତେବେଳେ ଲାଗୁଛି ଏପଟ ସେପଟ କଥା କହୁଛନ୍ତି, କୌଣସି କାମ କରିବା ପୂର୍ବରୁ ତମେ ବାରମ୍ବାର ଓମ ଜପ କର, ଗାୟତ୍ରୀ ମନ୍ତ୍ର ଭିତରକୁ ପଚାର, ସତରେ ଏ କାମ ଭଗବାନ ମୁଁ କରିବା ଉଚିତ କି?
ଏବଂ ଯେଉଁ କର୍ମ କରୁଛି ଈଶ୍ୱର ଦେଖୁଛନ୍ତି ବୋଲି ଯଦି ଆମେ ଚିନ୍ତା କରିବା, ତାହେଲେ
ସେତି ପିଲାଙ୍କ ଭିତରେ ଭରିବେ। ତମେ ସବୁବେଳେ ଏ କଥାଟି ଭାବିବ, ଦୁଇଥର ଭାବିବ, ତିନିଥର ଭାବିବ, ଚାରିଥର ଭାବିବ, ସେତେବେଳେ କ'ଣ ହବ, ତମକୁ ନିଶ୍ଚିତ ଭାବରେ ଜୀବନରେ ଭଲ ରାସ୍ତା ମିଳିବ।
ନିଶ୍ଚିତ ଭାବରେ ସ୍ୱାମୀଜୀ ଆଜ୍ଞା।
ଏ ପ୍ରକାର ଆମେ ପିଲାମାନଙ୍କୁ ଯେତେବେଳେ କହିବା, ତାପରେ ଆଉ ଟିକେ ବଡ଼ ବଡ଼ ହେଇଗଲା ପରେ ଆମେ ସେ ପିଲାଙ୍କୁ ବୁଝେଇବା, ଆମ ଶରୀର ଭିତରେ ଆମେ ଯେଉଁ କର୍ମ ଗୁଡ଼ିକ କରୁଛେ, ପ୍ରତ୍ୟେକ କର୍ମର ସଂସ୍କାର ତିଆରି ହୁଏ। ଆମ ଜୀବନରେ ଆମେ ଧୈର୍ଯ୍ୟର ସଂସ୍କାର ପକାଇବା, ସେଇଟା ବଢ଼ିବ। ଆମ ଭିତରେ ଅଧୈର୍ଯ୍ୟର ପକାଇବା, ତା ବଢ଼ିବ। ଆମ ଭିତରେ ଶାନ୍ତିର ସଂସ୍କାର ପକାଇବା, ତା ବଢ଼ିବ। ଆମ ଭିତରେ ଅସ୍ଥିରତା ପକାଇବା, ତା ବଢ଼ିବ। ଯେତିକି ଯେତିକି ଅସ୍ଥିରତା ବଢ଼ିବ, ଏଇ ସଂସାର ଭିତରେ ଆମକୁ ସଂଘର୍ଷ କରିବା ପାଇଁ ଆମେ ହାରିଯିବା।
ନିଶ୍ଚିତ ଭାବରେ ସ୍ୱାମୀଜୀ, ସେଥିପାଇଁ ପରିବାରରେ ଆମେ ଛୋଟବେଳୁ ପିଲାମାନଙ୍କୁ ଚେଷ୍ଟା କରିବା ଏଇ ଦିଗରେ ଆଗେଇବା ପାଇଁ। ଯେଉଁ ସତ୍ସଙ୍ଗ ଧରି ନିଅନ୍ତୁ କି ପ୍ରାର୍ଥନା ହଉ, ଜଣାଣ, କୀର୍ତ୍ତନ, ଏଗୁଡ଼ା ସବୁ ଆଧ୍ୟାତ୍ମିକତାର ଗୋଟେ ଗୋଟେ ଅଙ୍ଗ କି?
ହଁ, ଆମେ ଯେଉଁ ପ୍ରାର୍ଥନା କରୁଛେ, ଆମେ ଯେଉଁ ଭଜନ କରୁଛେ, ଆମେ ଯେଉଁ ଜଣାଣ କରୁଛେ, ଆମେ ଯେଉଁ କୀର୍ତ୍ତନ କରୁଛେ, କୀର୍ତ୍ତନ ଏଗୁଡ଼ାକ ପ୍ରଥମ କଥା ହେଲା ଏଗୁଡ଼ିକ ଠିକ୍ ହେବା ଉଚିତ।
ତ ମୋର ଏଇଠି ଆପଣଙ୍କ ପ୍ରଶ୍ନ ଯେ ଯେଉଁ ସତ୍ସଙ୍ଗ କଥା ମୁଁ କହିଲି, ଆପଣ କହିଲେ ଆମକୁ ନିଜ ସ୍ଥାନରୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ଆମେ ଆମ ଘରେ ମଧ୍ୟ କରିପାରିବା। ତ ଏଇଗୁଡ଼ା କିପରି?
ତାର ଦୁଇଟା ବିକଳ୍ପ ଅଛି। କ'ଣ, ଯେମିତି ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ଡାକ୍ତର ଟେଷ୍ଟ କରୁଛନ୍ତି, ଆମକୁ ମେଡ଼ିସିନ ଲେଖି ଦେଉଛନ୍ତି। ଆମେ ମେଡ଼ିସିନ କାହିଁ ମାସେ ଖାଉଛେ, 2 ମାସ ଖାଉଛେ, ସବୁଦିନ ତ ଡାକ୍ତରଙ୍କ ପାଖକୁ ଯାଉନେ ନା।
ନା, ଯେତେବେଳେ ଆବଶ୍ୟକ ପଡୁଛି ଆମେ ଯାଉଛେ,
ଯେତେବେଳେ କିଛି ଚେଞ୍ଜ କରିବାର ଅଛି ଆଉ ଟେଷ୍ଟ କରିବାର ଅଛି। ସେମିତି ଆମେ କିଛି ସମୟ ଗୋଟେ ଭଲ ସତ୍ସଙ୍ଗକୁ ଗଲେ, ସତ୍ସଙ୍ଗ ବୋଲି ଖାଲି ଅରୁଆ ଡାଲମା କଥା ନାହିଁ, ଯେଉଁଠିକି ବାସ୍ତବରେ ଆତ୍ମା ପରମାତ୍ମା ଆମ ଇମୋସନ୍ ଗୁଡ଼ାକୁ ଚେଞ୍ଜ କରିବା, ପିଲାଙ୍କୁ କେମିତି ଭଲ ମଣିଷ କରିବା, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ। ଆଜିକାଲି ସବୁ ସତ୍ସଙ୍ଗରେ ଆଗ ଗଲେ ପଇସା କଥା ଚିନ୍ତା କରୁଛନ୍ତି, ସତ୍ସଙ୍ଗ ଗୁଡ଼ିକ ବ୍ୟାପାର ହେଇଗଲାଣି, ବ୍ୟାପାର ହେଇଗଲାଣି।
ମାନେ ମେମ୍ବର ହେବା ପାଇଁ ଆମକୁ ଏତିକି ଦବାକୁ ପଡ଼ିବ,
ଆଉ ଶିକ୍ଷା କମ୍, ବେପାର ଅଧିକା ହେଇଗଲାଣି। କିନ୍ତୁ ତଥାପି ଖୋଜିବେ, ଆପଣ ଖୋଜିବେ, ଜୀବନରେ ଭଲ ସତ୍ସଙ୍ଗ ନିଶ୍ଚିତ ପାଇବେ। ଦ୍ୱିତୀୟ କଥା ହେଉଛି, ଯେମିତି ସ୍କୁଲକୁ ଯାଇକରି ପାଠ ପଢ଼ା ହୁଏ, ଦ୍ୱିତୀୟ ଜିନିଷ କ'ଣ ହୁଏ, ଡିଷ୍ଟାନ୍ସ ଏଜୁକେସନ୍ ଅଛି।
ନିଶ୍ଚିତ।
ତେଣୁ ଆଜିକାଲି ବହୁତ ଜିନିଷ ଉପଲବ୍ଧ ହେଇଗଲାଣି ଯେ ଆମେ ଉଚିତ ପୁସ୍ତକ ଗୁଡ଼ିକ ଆଣିକରି ସ୍ୱାଧ୍ୟାୟ କରିପାରିବା, ଫୋନ୍ରେ ପ୍ରଶ୍ନ ପଚାରିପାରିବା।
ନିଶ୍ଚିତ ଭାବରେ ଆଜ୍ଞା, ଆମ ସମସ୍ୟା ମଧ୍ୟ ଦୂର
ସମସ୍ୟା। ଆଉ ବହୁତ ଭଜନ ଜଣାଣ ଉଚିତ ଜିନିଷ ଆମେ ଇଣ୍ଟରନେଟରୁ ଡାଉନଲୋଡ୍ ବି କରିପାରିବା। ଯେହେତୁ ଆମର ବ୍ୟସ୍ତବହୁଳ ଜୀବନ ହେଇଗଲା, ଏ ବ୍ୟସ୍ତବହୁଳ ଜୀବନକୁ ନେଇ କରିବା ପାଇଁ ମଧ୍ୟ ଅନେକ ଜିନିଷ ଉପଲବ୍ଧ ଅଛି। ଆମେ ପୁସ୍ତକ ଆଣିଲେ, ମନେ କରନ୍ତୁ ଆମେ ସତ୍ସଙ୍ଗ ଯାଇ ଶିଖିପାରିଲେନି, କହିଲେ ଆଜ୍ଞା ଆପଣଙ୍କ ରେକର୍ଡ଼ିଂ କିଛି ଅଛି କି? ଆପଣ ରେକର୍ଡ଼ିଂ ନେଇ ଆସିଲେ, ରେକର୍ଡ଼ିଂ ନେଇ ଆସି ଘରେ 4 ଥର, 6 ଥର, 8 ଥର ବଜେଇଲେ, ପିଲାଙ୍କ ସାଙ୍ଗରେ ସବୁ ଭଜନ କଲେ, ଅଭ୍ୟାସରେ ପଡ଼ିଗଲା। ଆଜିକାଲି ବହୁତ ସହଜରେ।
ମାନେ ପ୍ରଥମେ ଜରୁରୀ ହେଉଛି ଇଚ୍ଛା।
ହଁ, ଆଧ୍ୟାତ୍ମିକତାହୀନ ସମାଜ କେବେ ବି ଭଲ ରାସ୍ତାରେ ଯାଇପାରିବନି, ଆଧ୍ୟାତ୍ମିକତାହୀନ ବ୍ୟକ୍ତି ଭଲ ହେଇପାରିବନି, ଆଧ୍ୟାତ୍ମିକତାହୀନ ରାଷ୍ଟ୍ର ଭଲ ହେଇପାରିବନି। ଆଧ୍ୟାତ୍ମିକରେ ପାଖଣ୍ଡ କହୁନି ଧର୍ମ ନାଁରେ ମୁଁ କହୁଛି, ଆଧ୍ୟାତ୍ମିକତା ଅର୍ଥ ହେଉଛି ଯେ ଆତ୍ମାର ଯେଉଁ ଭଲ କ୍ୱାଲିଟି ଗୁଡ଼ିକ, ସେବା, ପରୋପକାର, ସଂଯମ, ଆତ୍ମନିୟନ୍ତ୍ରଣ, ଅନ୍ୟକୁ ସହାୟତା କରିବା, ମାନବୀୟ ସମ୍ବେଦନା, ମାନବୀୟ ମୂଲ୍ୟବୋଧ, ଅନ୍ୟକୁ ସମ୍ମାନ ଦେବା, ଇଏ ଯେଉଁ ଡିଭାଇନ୍ କ୍ୱାଲିଟିସ୍, ଇଏ ହେଉଛି ଆଧ୍ୟାତ୍ମିକତା।
ଏଇ ଆଧ୍ୟାତ୍ମିକତା ଦ୍ୱାରା ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା କି? କାରଣ ଆମେ ଆଖି ଯୋଡ଼ି, ଆଖି ବୁଜି ଆମେ ଈଶ୍ୱରଙ୍କୁ ହିଁ ଡାକିବା।
ବିଚାର କର ଆଜ୍ଞା, ଈଶ୍ୱର କ'ଣ?
ହଁ, ସେଇଟା ମୋର ପ୍ରଶ୍ନ। କାରଣ ଆମ ମନରେ
ଈଶ୍ୱର, ପ୍ରଥମ କଥା ହେଲା ଈଶ୍ୱର କାଠ ନୁହନ୍ତି, ପଥର ନୁହନ୍ତି, କାଗଜ ନୁହନ୍ତି, ଇଏ କିଛି ନୁହନ୍ତି। ଈଶ୍ୱର ସମସ୍ତ ଭଲ ଡିଭାଇନ୍ କ୍ୱାଲିଟି ଗୁଡ଼ିକର ସମାହାର ହେଲା। ଈଶ୍ୱର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ମାନେ କ'ଣ ନା ଗୁଣ ଗୁଡ଼ିକ, ଭାବବାଚକ। ଅର୍ଥାତ୍ ଯେଉଁ ସତ୍ୟ, ସଂୟମ, ଶୀଳ, ପବିତ୍ରତା, ସେବା, ଯାହା ଯାହା ସଂସାରରେ ଭଲ ଗୁଣ ଅଛି, ଇଏ ସମସ୍ତ ଭଲ ଗୁଣର ଅନନ୍ତ ଭଣ୍ଡାର ସିଏ ହେଲେ ଈଶ୍ୱର।
ଈଶ୍ୱର। ଏବଂ ସେଇ କର୍ମକୁ ଆମକୁ ଆମ
ତେଣୁ ଈଶ୍ୱର, ତେଣୁ ଯେତିକି ଯେତିକି ଯୋଉ ବ୍ୟକ୍ତିର ଜୀବନରେ ଯେତିକି ଯେତିକି ଈଶ୍ୱରୀୟ ଗୁଣ ଗୁଡ଼ିକ ଅଛି, ସେଇ ଲୋକ ଈଶ୍ୱରଙ୍କର ସେତିକି ନିକଟତର।
ନିଶ୍ଚିତ ଭାବରେ। ତ ଆପଣ ଆମର ସମସ୍ତ ଯୁବ ସମାଜକୁ କ'ଣ କହିବା ପାଇଁ ଚାହିଁବେ ଯେ ଆଧ୍ୟାତ୍ମିକତା ଆମ ଜୀବନରେ କେତେ ଆବଶ୍ୟକ?
ଦେଖ, ଆଧ୍ୟାତ୍ମିକତା ଅତ୍ୟନ୍ତ ଆବଶ୍ୟକ। ଯେତିକି ଯେତିକି ଆମ ଜୀବନ ଜଞ୍ଜାଳମୟ ହେଉଛି, ସେତିକି ସେତିକି ଆମ ଭିତରେ ଅସ୍ଥିରତା ବଢ଼ୁଛି ଏବଂ ଆଧ୍ୟାତ୍ମିକତା ହିଁ ସବୁ ସମସ୍ୟାର ସମାଧାନ। ଆଧ୍ୟାତ୍ମିକ ବ୍ୟକ୍ତି ହେଲେ ପ୍ରଥମେ ନିଜ ଭିତରେ ଧୈର୍ଯ୍ୟ ବଢ଼ିବ, ଆମର ଉଚିତ ଆବଶ୍ୟକତା ଅନାବଶ୍ୟକ ଆମେ ବୁଝିପାରିବା, ଆମେ ସମସ୍ତଙ୍କ ପ୍ରତି ଆମ କର୍ତ୍ତବ୍ୟ ଗୁଡ଼ିକୁ ଠିକ୍ ଭାବରେ କରିପାରିବା, ଆମେ ପରିବେଶକୁ ପ୍ରଦୂଷଣ କରିବାନି, ଶୋଷଣ କରିବାନି, ନଷ୍ଟ କରିବାନି, ଆର ସୁରକ୍ଷା କରିବା, ଆମେ ସମାଜରେ ନିୟମ କାନୁନକୁ, ଆଇନକୁ, ରାଷ୍ଟ୍ରକୁ, ସମ୍ବିଧାନକୁ ସମ୍ମାନ ଦେବା। ଯେଉଁ ଆଧ୍ୟାତ୍ମିକ ବ୍ୟକ୍ତି ଏସବୁ କରେ। ତେଣୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମହିଳାମାନଙ୍କୁ, ଛୁଆମାନଙ୍କୁ, ବିଶେଷ କରି ସ୍କୁଲରେ ପଢ଼ୁଥିବା ଏ ସମସ୍ତଙ୍କୁ ମୋର ଅନୁରୋଧ, ଏ ସବୁର ସମାଧାନ ହେଲା ପ୍ରତିଦିନ ଭଗବାନଙ୍କ ସହିତ ଜଡ଼ିତ ହେବା ଆଉ ନିଜକୁ ଆନାଲିସିସ୍ କରିବା ଯେ ଭଗବାନଙ୍କର ନିୟମ ଅନୁସାରେ ମୁଁ ଚାଲୁଛି କି, ମୋ ଭିତରେ ଯେଉଁ ଶକ୍ତି ଅଛି ଆକୁ ନଷ୍ଟ କରୁଛି କି, ମୁଁ ପିଲାଙ୍କ ସାଙ୍ଗରେ ଖରାପ ସଂସ୍କାର ମୋ ଭିତରେ ବଢ଼େଇ ଦେଉଛି କି, ମୁଁ ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ପଢ଼ୁଛି କି। ଆଜିକାଲି ଯେଉଁ ଇଣ୍ଟରନେଟ୍ରେ ଇଏ ସୋସିଆଲ କି ଅନସୋସିଆଲ ମିଡ଼ିଆରେ ଯେଉଁ ଅଭଦ୍ର, ଅଶାଳୀନ, ଅନୁଚିତ, ବିପଥଗାମୀ କଲା ଭଳି ବହୁତ ଗୁଡ଼ିଏ ଜିନିଷ ଆସୁଛି, ତାକୁ ମୁଁ ପ୍ରଶ୍ରୟ ଦେଉଛି ନା ଦୂରଉଛି? ଯୁବକମାନଙ୍କୁ, ପିଲାମାନଙ୍କୁ ଅନୁରୋଧ, ଏମାନେ ବିଶେଷ ଭାବରେ ଜୀବନର ଏ ଅନାବଶ୍ୟକ ଇଣ୍ଟରନେଟ୍ରୁ ଦୂରେଇ ରୁହନ୍ତୁ। ଇଏ ବ୍ୟକ୍ତିର ମଣିଷକୁ ଅନ୍ତଃସାର ଶୂନ୍ୟ କରିଦେବ।
ବହୁତ ସୁନ୍ଦର ଉପଦେଶ ସ୍ୱାମୀଜୀ। କିନ୍ତୁ ପ୍ରାୟତଃ ମଣିଷ ଜାଣିପାରେନି ସେ ନିଜେ କ'ଣ କରୁଛି। ନିଜକୁ ଆତ୍ମନିରୀକ୍ଷଣ ତ ତାପରେ କରିବ, ସେ ନିଜେ ଭୁଲ କରୁଛି କି ଠିକ୍ କରୁଛି ଜାଣିପାରେନି। ସେଇ ସମୟରେ ସେ ନିଜକୁ କିପରି ତର୍ଜମା କରିପାରିବ?
ସବୁଠୁ ଭଲ ଜିନିଷ ଚିନ୍ତା ତର୍ଜମା କରିବାର ଉପାୟ ହେଉଛି, ଭଗବାନ ମୋତେ ଯେଉଁ ମଣିଷ ଜୀବନ ଦେଇଛନ୍ତି, ଏ ମଣିଷ ଜୀବନଟା ଗୋଟେ ଅମୂଲ୍ୟ ଜୀବନ। ଗାଈ ଗୋରୁ ଛେଳି ମେଣ୍ଢା, ମୋର ଗୋଟେ ଛୋଟ କଥା, ତମେ ଖରାପ ଭାବିବନି, ଯେଉଁମାନେ ବହୁତ କମ୍ ବସ୍ତ୍ର ପିନ୍ଧନ୍ତି, ମୋର ସେମାନଙ୍କୁ କହେ, ବାବୁ ଦେଖ, ଭଗବାନ ତୁମକୁ ମଣିଷ କଲେ, ତୁମକୁ ଯଦି ବସ୍ତ୍ର ଖରାପ ଲାଗୁନି କିଛି କଥା ନାହିଁ, କୁକୁର ଘୁଷୁରି ବହୁତ କିଛି ହେଇପାରିବ। ତମ ଭଗବାନ ତୁମକୁ ଯେଉଁ ସମ୍ଭ୍ରମ ଶାଳୀନ ଜୀବନଯାପନ କରିବା ପାଇଁ ଦେଇଛନ୍ତି, ତମେ ଯଦି ତାକୁ ଛାଡ଼ିକିରି ଅଭଦ୍ର ଅଶାଳୀନ ଜୀବନଯାପନ କରିବ, ବିଲକୁଲ କପଡ଼ା ନ ପିନ୍ଧିକିରି ବୁଲୁଥିବା ଜନ୍ତୁ ଜୀବନକୁ ଯିବ। ଭଗବାନ ସେୟା ନକରି ଆମକୁ ଏଇଆ କାହିଁକି କଲେ? ଯଦି କଲେ ତାର ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି ଆତ୍ମାର କଲ୍ୟାଣ ହଉ। ତେଣୁ ଆମକୁ ଯେଉଁ ସୁଯୋଗ ମିଳିଛି, ଆମେ ଆହୁରି ଉନ୍ନତ ହେବା, ଆମେ ଆହୁରି ଭଦ୍ର ହେବା, ଆମେ ଆହୁରି ମାର୍ଜିତ ହେବା, ଆମେ ଆହୁରି ଉତ୍କୃଷ୍ଟ ହେବା, ଆମେ ଆହୁରି ଶାଳୀନ ହେବା, ରୁଚି ସମ୍ପନ୍ନ ହେବା।
ନିଶ୍ଚିତ ଭାବରେ ସ୍ୱାମୀଜୀ, ଆଧ୍ୟାତ୍ମିକ ଜୀବନ ମାର୍ଗରେ ଚାଲିଲେ ଆମେ ନିଜ ଆତ୍ମାର କଲ୍ୟାଣ ସହିତ ଅନ୍ୟକୁ ମଧ୍ୟ ପ୍ରୋତ୍ସାହନ ଦେଇପାରିବା ଯେ ଭଲ କାର୍ଯ୍ୟ, ଉତ୍ତମ କାର୍ଯ୍ୟ ସଂସାରରେ କରିବା, ଅନ୍ୟର ସେବା କରିବା, ଅନ୍ୟକୁ ଭଲ ପାଇବା, ତା ମାଧ୍ୟମରେ ନିଶ୍ଚିତ ଭାବରେ ତା ମାଧ୍ୟମରେ ଆମେ ଈଶ୍ୱରଙ୍କର ନିକଟସ୍ଥ ନିଶ୍ଚିତ ହେଇପାରିବା।
ଲୋକଙ୍କୁ ସମ୍ମାନ ଦେବା।
ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସହଯୋଗ କରିଥିବାରୁ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଏ ଅଧ୍ୟାୟଟିକୁ ଏଇଠି ରଖିବା। ଆମେ ନିଶ୍ଚିତ ଭାବୁଛୁ ଯେ ଆପଣ ଆଧ୍ୟାତ୍ମିକ ଜୀବନର ଏଇ ଅଧ୍ୟାୟଟାରୁ ଅନେକ କିଛି ଶିଖିଥିବେ। ଯଦି ଆପଣ ଉପକୃତ ହୋଇଥିବେ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ ଜଲ୍ଦି ଚିଠି ଲେଖି ଜଣାନ୍ତୁ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, Bhubaneswar 24। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।